ଯୁଦ୍ଧ ପାଇଁ ଦେଶରେ ଦେଖାଦେଇଛି ଏଲ୍ପିଜି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ସଙ୍କଟକୁ ଆଖି ଆଗରେ ରଖି ଅସାଧୁ ହୋଟେଲ ମାଲିକମାନେ ଦଲାଲମାନଙ୍କ ସହାୟତାରେ 14 କେଜିଆ ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ଅଧିକ ଦାମରେ କିଣି ବ୍ୟବସାୟ ଚଳାଇ ମାଲେମାଲ ହେଉଛନ୍ତି, ଯାହାଫଳରେ ଗ୍ୟାସ୍ ସଙ୍କଟ ସିଧାସଳଖ ଖାଉଟିମାନଙ୍କ ଉପରେ ପଡ଼ୁଛି। ସରକାରଙ୍କ ପକ୍ଷରୁ ବଡ଼ ବଡ଼ ହୋଟେଲ ଶିଳ୍ପ ପାଇଁ 19 କେଜିଆ କମର୍ସିଆଲ ଟାଙ୍କିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଅଧିକାଂଶ ବ୍ୟବସାୟୀମାନେ କମର୍ସିଆଲ ଟାଙ୍କିର ବ୍ୟବହାର କରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଡୋମେଷ୍ଟିକ୍ ଗ୍ୟାସ୍ 955 ଟଙ୍କାର ମୂଲ୍ୟ ହୋଇଥିବା ବେଳେ କମର୍ସିଆଲ ଟାଙ୍କିର ମୂଲ୍ୟ 2231 ଟଙ୍କା ରହିଛି। ଗ୍ୟାସ୍ ସଙ୍କଟ ଦେଖାଦେଇଥିବାରୁ କଳାବାଜାରୀ ରୋକିବା ପାଇଁ ଶନିବାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ଯୋଗାଣ ବିଭାଗ ପକ୍ଷରୁ ବାଲିଆପାଳରେ ଥିବା ପ୍ରଥମ ଶୁଭମ ଗେଷ୍ଟ ହାଉସ୍ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଏହି ଗେଷ୍ଟ ହାଉସ୍ରେ କମର୍ସିଆଲ ଗ୍ୟାସ୍ ସଂଯୋଗ ନଥିବା ବେଳେ ଘରୋଇ ଗ୍ୟାସ୍ର ବ୍ୟବହାର କରାଯାଉଥିଲା। ଏହି ଗେଷ୍ଟ ହାଉସ୍ରୁ ପାଞ୍ଚଟି ଘରୋଇ ସିଲିଣ୍ଡର ଜବତ କରାଯାଇଛି। ସେହିପରି ବ୍ଲକ ଛକସ୍ଥିତ ହୋଟେଲ ଆନନ୍ଦମୟୀରେ ମଧ୍ୟ କମର୍ସିଆଲ ଗ୍ୟାସ୍ର ସଂଯୋଗ ନଥିବା ବେଳେ ଚାରୋଟି ଘରୋଇ ଗ୍ୟାସ୍, ରାଜାରାଣୀ ଛକ ନିକଟରେ ଟେଷ୍ଟ ଅଫ୍ ଓଡ଼ିଶା ଫ୍ୟାମିଲି ରେଷ୍ଟୁରାଣ୍ଟ ଏବଂ ହୋଟେଲରୁ ଦୁଇଟି ଘରୋଇ ଗ୍ୟାସ୍କୁ ଜବତ କରି ବାଲିଆପାଳ ଜାମୁକୁଣ୍ଡା ଛକ ନିକଟରେ ଥିବା ହରପ୍ରିୟା ଗ୍ୟାସ୍ ଏଜେନ୍ସିକୁ ଜମା ଦିଆଯିବା ସହିତ କଳାବଜାରୀ ସୃଷ୍ଟି କରୁଥିବା ଏହି ଦୁଇଟି ହୋଟେଲ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ଅଧିକାରୀ ବିଷ୍ଣୁପ୍ରସାଦ ମହାରଣା କହିଛନ୍ତି। ଏହି ଚଢ଼ାଉ ସମୟରେ ବାଲିଆପାଳ ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ, ପୋଲିସ ଏଏସ୍ଆଇ ଦେବେନ୍ଦ୍ର କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ବିଷ୍ଣୁ ପ୍ରସାଦ ମହାରଣା, ସପ୍ଲାଇ ଇନ୍ସପେକ୍ଟର ଅଛି ବାଲିଆପାଳ ବ୍ଲକରେ।
ଆଜି ଯେଉଁ ଚଢ଼ଉ ହେଉଥିଲା ଏବଂ କେଉଁ କେଉଁ ହୋଟେଲରୁ ଡୋମେଷ୍ଟିକ୍ ଗ୍ୟାସ୍ କେତେ କଲେକ୍ସନ୍?
ବର୍ତ୍ତମାନ ଆମର ଯେଉଁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ସ୍ଥାନରେ ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ ୟୁଜ୍ କରୁଛନ୍ତି କମର୍ସିଆଲ ପର୍ପଜ୍ରେ, ଆମେ ଚଢ଼ଉ କରୁଥିଲୁ। ଆମ ସାଙ୍ଗରେ ବି ତହସିଲଦାର ମ୍ୟାଡ଼ାମ୍ ଥିଲେ ଆଉ ପୋଲିସ ବି ଅଛନ୍ତି। ଆଉ ତ ବର୍ତ୍ତମାନ ଆମେ ଶୁଭମ ହୋଟେଲରୁ ପାଞ୍ଚଟା ଆମର ଡୋମେଷ୍ଟିକ୍ ସିଲିଣ୍ଡର ଆମେ ଜବତ କରିଛୁ। ସେଇଭଳି ଆନନ୍ଦମୟୀରୁ ଚାରୋଟି ଆମେ ସିଜର କରିଛୁ। ବାକି ଅନ୍ୟାନ୍ୟର ଚଢ଼ଉ ଜାରି ରହିଛି। ଆଉ ତେଣୁ ମାନେ ହୋଟେଲ ମାଲିକମାନେ ଟିକେ ସଚେତନ ହେଇଯିବା ଦରକାର। ଯେମିତି ବର୍ତ୍ତମାନ ଯେଉଁ କ୍ରାଇସିସ୍ ଅଛି, ଆଉ ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ ନ କରିକି କମର୍ସିଆଲ ତାଙ୍କ ଯେଉଁଟା ଅଛି, କମର୍ସିଆଲ ସିଲିଣ୍ଡର ୟୁଜ୍ କଲେ ଏଇଟା।
ଗ୍ୟାସ୍ ତାଙ୍କର ଏଜେନ୍ସି ନାହିଁ, କିନ୍ତୁ ସେମାନେ ଡୋମେଷ୍ଟିକରେ ହୋଟେଲ ଚଲାଉଛନ୍ତି। ତାଙ୍କ ପାଇଁ କ'ଣ ଆଇନଗତ ପଦକ୍ଷେପ ନିଆଯାଇପାରିବ?
ଆମର ବର୍ତ୍ତମାନ ଯେଉଁଟା Liquefied Petroleum Gas Supply and Regulation ଅଛି, ଆଇନ ଅଛି, ସେଇଟା ଆମ କଲେକ୍ଟରଙ୍କ କୋର୍ଟରେ ଆମେ ସେଇଟା ପ୍ରଡ୍ୟୁସ୍ କରିବୁ। ତାପରେ କଲେକ୍ଟରଙ୍କ କୋର୍ଟରେ ବିଚାରାଧୀନ ଡିସାଇଡ଼୍ ହେଲା ପରେ ତାଙ୍କର ସେ କ'ଣ ତାଙ୍କର ଷ୍ଟେପ୍ ନେବେ ସେଠି। ଆଉ